ଗାଁକୁ ନାହିଁ ରାସ୍ତା, ବିଜୁଳି ଆଲୁଅ ଏଠି ସାତ ସପନ। ଏହା ସହ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପରି ମୌଳିକ ଆବଶ୍ୟକତା ଅପହଞ୍ଚ ହୋଇ ରହିଛି ଆଦିବାସୀ ଜନଜାତି ବର୍ଗର ଲୋକମାନେ ବସବାସ କରୁଥିବା ଅଞ୍ଚଳରେ। ଏହା ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆଦିମ ଜନଜାତି ବସବାସ କରୁଥିବା ଆବଡ଼ା ପଞ୍ଚାୟତର ତାଳଗୁଡ଼ ଗାଁର ଚିତ୍ର। ଗୁଣୁପୁରଠାରୁ 40 କିଲୋମିଟର ଓ ପୁଟାସିଂରୁ 15 କିଲୋମିଟର ଦୁର୍ଗମ ଗିରିପଥ ଦେଇ ଗଲେ ପାହାଡ଼ ଶୀର୍ଷରେ ଅବସ୍ଥିତ ଏହି ଗ୍ରାମ। ଆଜି ଯାଏଁ ଏହି ଗାଁକୁ ରାସ୍ତା ନିର୍ମାଣ ହୋଇପାରିନାହିଁ। ଫଳରେ ଲୋକେ ପାଦରେ ଚାଲି ଚାଲି ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ରାସ୍ତା ନଥିବାରୁ କୌଣସି ଯାନବାହନ ଚଳାଚଳ କରୁନାହିଁ। ଏଠାକାର ଶଗଡ଼ା, ଆବଡ଼ା ଓ ପୁଟାସିଂ ଆଦି ତିନିଟି ପଞ୍ଚାୟତର ଲୋକେ ଚିକିତ୍ସା ପାଇଁ ପୁଟାସିଂ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଏଠାକୁ ପହଞ୍ଚିବା ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ରୋଗ ବୈରାଗ କି ଜରୁରୀକାଳୀନ ଚିକିତ୍ସା ଦରକାର ହେଲେ ଆମ୍ବୁଲାନ୍ସ ସ୍ୱପ୍ନ ପାଲଟିଥିବା ବେଳେ ଖଟିଆ ହିଁ ଏକମାତ୍ର ସାହା ଭରସା। ବେଳେବେଳେ ଜରୁରୀ ସମୟରେ ଉପଯୁକ୍ତ ଚିକିତ୍ସା ଅଭାବରୁ ବାଟରେ ରୋଗୀ ମୃତ୍ୟୁବରଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳର ସମସ୍ୟା ସମ୍ପର୍କରେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିବାରୁ ଏହି ଅଞ୍ଚଳକୁ ଯାଇ ସେ ସମସ୍ୟା ଦେଖିଛନ୍ତି। ଖୁବ୍ ଶୀଘ୍ର ମନରେଗା ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରକାଶ କରିଛନ୍ତି। ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ସେଟା ଉଲ୍ଟା ମରିଯାଉଛି ସେନା, ଆମେ ହସ୍ପିଟାଲରେ ଯାଇପାରିବ ନା ଆମେ। ସେଟା ମୁଁ କହିଲି ଆମେ ସରଳ ଭାଷାରେ।
ଆଉ ସବ୍ କଲେକ୍ଟର କ'ଣ?
ଆଉ ସବ୍ କଲେକ୍ଟର ସେଦିନ ଆସିଥିଲେ, ସେ ଦେଖିଲେ ଏ ବର୍ଷର ସେ ଇଏ ତାଲଗୁଟୁ ଏ ରେଗୁଲେସନର ସେଟା ଫସାଇବାର ଅଛି ବୋଲିକିରି ସେ ଆଉ ପିଏମ୍ଜିର ସେ ହେବ ବୋଲିକିରି କହିଥିଲେ। କିଣିକିରି ନେଉଛନ୍ତି ଆଜ୍ଞା ସାର୍, କ'ଣ କରିବେ? ଗାଡ଼ି ଘୋଡ଼ା ନାହିଁ, ସେଇଟା ଅସୁବିଧା ହେଇଯାଉଛି। କେବେ କେବେ ଆଡା ରାସ୍ତାରେ ସେ ମରିଯାଉଛି ଲୋକ, ଗାଡ଼ି ଆସୁନି, କିଛି ଆସୁନି। ସେ ବଡ଼ ବଡ଼ ଅଫିସର ମାନେ ଆସୁନି, କେମିତି କରିବ? କିଏ ଅଫିସର ଆସିଥିଲେ ମଧ୍ୟ କେବେ ଆସୁନି ଏଠି।